ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ବରମୁଣ୍ଡା ବସ୍ ଟର୍ମିନାଲରେ ହେବ ପୋଲିସ ଆଉଟପୋଷ୍ଟ, ନିଯୁକ୍ତ ହେବେ 89 ପୋଲିସ କର୍ମଚାରୀ। ସୂଚନାଯୋଗ୍ୟ ଯେ 5T ଉପକ୍ରମରେ ଏହି ଅନ୍ତରାଜ୍ୟ ବସ୍ ଟର୍ମିନାଲର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହା ଲୋକାର୍ପିତ ହେବ। ଏଠାକୁ ଦୈନିକ 700ରୁ 800 ବସ୍ ଯାତାୟାତ କରିବ। ଭବିଷ୍ୟତରେ ବସ୍ ସଂଖ୍ୟା 1700ରୁ 1800କୁ ବୃଦ୍ଧି ପାଇପାରେ। ତା ସହିତ ଦୈନିକ 35ରୁ 45 ହଜାର ଯାତ୍ରୀ ମଧ୍ୟ ଯିବା ଆସିବା କରିବ ବୋଲି ଆକଳନ କରାଯାଇଛି। ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ମିଳିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ମାର୍ଚ୍ଚ 5 ତାରିଖରୁ ଅନଲାଇନରେ ରେଜିଷ୍ଟ୍ରେସନ, ଅଗଷ୍ଟ 15 ତାରିଖରୁ ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରାଯିବ। ରାଜ୍ୟରେ ଛାତ୍ରଛାତ୍ରୀଙ୍କୁ ମିଳିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ଏହି କାର୍ଡ ମାଧ୍ୟମରେ ନାନାଦି ସୁବିଧା ସୁଯୋଗ ପାଇପାରିବେ ଛାତ୍ରଛାତ୍ରୀ। ତେବେ ଏହି କାର୍ଡ ପାଇଁ ଆସନ୍ତା ମାର୍ଚ୍ଚ 5 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହେବାକୁ ଥିବାବେଳେ ଅଗଷ୍ଟ 15 ତାରିଖରୁ ଛାତ୍ରଛାତ୍ରୀଙ୍କୁ ଏହି କାର୍ଡ ବଣ୍ଟାଯିବ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ଏକ ପଏଣ୍ଟ ସିଷ୍ଟମ ଆଧାରିତ କାର୍ଡ। ଏହା ରାଜ୍ୟର ଯୁବକମାନଙ୍କୁ ଆକର୍ଷିତ କରିବା ସହିତ ସଶକ୍ତ କରିବ ବୋଲି କୁହାଯାଇଛି। ଖୁବ୍ ଶୀଘ୍ର ସାରି ଦିଅନ୍ତୁ ବ୍ୟାଙ୍କ କାମ। ମାର୍ଚ୍ଚରେ 14 ଦିନ ବ୍ୟାଙ୍କ ଛୁଟି ରହିବ। ମାର୍ଚ୍ଚରେ ଦେଶର ବିଭିନ୍ନ ପ୍ରାନ୍ତରେ 14 ଦିନ ଛୁଟି ରହିବ ବ୍ୟାଙ୍କ। 5ଟି ରବିବାର ବାଦ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସହ ଭିନ୍ନ ଭିନ୍ନ ସ୍ଥାନରେ 7 ଦିନ ବ୍ୟାଙ୍କ କାମ ହେବନି। ହୋଲି ପାଇଁ 25ରେ ବ୍ୟାଙ୍କ ଛୁଟି ରହିବ। ସେହିଭଳି 29 ମାର୍ଚ୍ଚରେ ଗୁଡ୍ ଫ୍ରାଇଡେ ଯୋଗୁଁ ବ୍ୟାଙ୍କ କାମ ହେବନି। ମାର୍ଚ୍ଚ 1ରେ ଚାକୁଚୁପୁ କୁଚୁ ପାଇଁ ମିଜୋରାମରେ ବ୍ୟାଙ୍କ ବନ୍ଦ ରହିବ। 3 ମାର୍ଚ୍ଚ ରବିବାର, 8 ମାର୍ଚ୍ଚ ମହାଶିବରାତ୍ରି, 9 ମାର୍ଚ୍ଚ ଶନିବାର, 10, 17 ଏବଂ 24 ଏବଂ 31 ମାର୍ଚ୍ଚ ରବିବାର। 22 ମାର୍ଚ୍ଚରେ ବିହାର ଦିବସ ପାଇଁ ବିହାରରେ ଛୁଟି ରହିବ। 23 ମାର୍ଚ୍ଚରେ ଚତୁର୍ଥ ଶନିବାର, 25 ମାର୍ଚ୍ଚରେ ଦୋଳ ପୂର୍ଣ୍ଣିମା, 26ରେ ବିହାର, ମଣିପୁର ଏବଂ ଓଡ଼ିଶାରେ ହୋଲି, 27 ମାର୍ଚ୍ଚରେ ବିହାରରେ ହୋଲି ଏବଂ 29 ମାର୍ଚ୍ଚରେ ଗୁଡ୍ ଫ୍ରାଇଡେ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଦେଶରେ ନିର୍ମାଣ ହେବ ଆଉ 18 ଆଣବିକ ଶକ୍ତି ପ୍ଲାଣ୍ଟ। 13,800 ମେଗାୱାଟ ବିଦ୍ୟୁତ ଉତ୍ପାଦନ କ୍ଷମତା ରହିବ। ଦେଶରେ ଗଢ଼ି ଉଠିବ ଆଉ 18ଟି ଆଣବିକ ଶକ୍ତି ପ୍ଲାଣ୍ଟ। ଏଗୁଡ଼ିକର ମୋଟ ବିଦ୍ୟୁତ ଉତ୍ପାଦନ କ୍ଷମତା 13,800 ମେଗାୱାଟ ହେବ। ଏହାକୁ ମିଶାଇ 2031-32 ସୁଦ୍ଧା ଦେଶର ମୋଟ ବିଦ୍ୟୁତ ଉତ୍ପାଦନରେ ଆଣବିକ ଶକ୍ତିର ଅଂଶ 22,480 ମେଗାୱାଟକୁ ବୃଦ୍ଧି ପାଇବ। Nuclear Power Corporation of India ଏହି ରିଆକ୍ଟରକୁ ସ୍ଥାପନ କରିବ। ଇସ୍ତଫା ଦେଲେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଅଧ୍ୟକ୍ଷ, ପୁନର୍ଗଠନ ହେବ ବୋର୍ଡ। ଭାରତୀୟ ରିଜର୍ଭ ବ୍ୟାଙ୍କର କାର୍ଯ୍ୟାନୁଷ୍ଠାନ ପରଠାରୁ ପେଟିଏମ୍ ପାଇଁ ସଙ୍କଟ ବଢ଼ିବାରେ ଲାଗିଥିଲା। କମ୍ପାନୀକୁ ବହୁ କ୍ଷତିର ସାମ୍ନା ସହିବାକୁ ପଡ଼ିଛି। ବିଶେଷ କରି ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଆଉ ଏହାରି ମଧ୍ୟରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଅଧ୍ୟକ୍ଷ ବିଜୟ ଶେଖର ଶର୍ମା ଇସ୍ତଫା ଦେଇଛନ୍ତି। ଏହା ସହ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ପକ୍ଷରୁ ବୋର୍ଡ ପୁନର୍ଗଠନ ନେଇ ମଧ୍ୟ ଘୋଷଣା କରାଯାଇଛି। ସେପଟେ ଆରବିଆଇ ପକ୍ଷରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ମଧ୍ୟ ବନ୍ଦ କରିବାକୁ ନେଇ ଘୋଷଣା ପରଠାରୁ କମ୍ପାନୀର ସେୟାର କମିଥିଲା। ସିବିଏସ୍ଇ ଦଶମ ଓଡ଼ିଆ ପରୀକ୍ଷା ପ୍ରଶ୍ନରେ ତ୍ରୁଟି ଅଭିଯୋଗ, ଅସନ୍ତୋଷ ପ୍ରକାଶ କଲେ ଅଭିଭାବକ। ଶନିବାର ହୋଇଥିବା ସିବିଏସ୍ଇ ଦଶମ ଓଡ଼ିଶା ପରୀକ୍ଷାରେ କେତେଗୁଡ଼ିଏ ପ୍ରଶ୍ନରେ ତ୍ରୁଟି ଥିବା ଛାତ୍ରଛାତ୍ରୀ ତଥା ଅଭିଭାବକ ଅଭିଯୋଗ ଆଣିଛନ୍ତି। ପ୍ରଥମ ପ୍ରଶ୍ନରେ ସର୍ବାଙ୍ଗୀନ ଉନ୍ନତି ବଦଳରେ ସର୍ବାଙ୍ଗୀନ ଉନ୍ନତି ହୋଇଛି। ସେହିପରି 5 ନମ୍ବର ପ୍ରଶ୍ନରେ ରାଜାଙ୍କ ଦରବାରକୁ ଆସି ବଦଳରେ ରାଜାଙ୍କ ଦରକାରକୁ ଆସି ହୋଇଛି। ଚତୁର୍ଥ ନମ୍ବର ପ୍ରଶ୍ନରେ ଆପଣ କ'ଣ କଳିଙ୍ଗର ମହାରାଜା ବଦଳରେ ଆପଣ କ'ଣ କବିଙ୍କର ମହାରାଜା ଲେଖାଯାଇଥିଲା। 15 ଜିଲ୍ଲାରେ 67 ଆମ ହସ୍ପିଟାଲ ଉଦ୍ଘାଟିତ। ସରକାରୀ ସ୍ତରରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ବିରାଟ ପରିବର୍ତ୍ତନ ଆଣିବ, ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର 15ଟି ଜିଲ୍ଲାରେ 67 ଆମ ହସ୍ପିଟାଲ ଉଦ୍ଘାଟନ, ଉପଖଣ୍ଡ ହସ୍ପିଟାଲ, ଡାୟାଲିସିସ୍ ସେଣ୍ଟର, ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟାଳୟରେ ହସ୍ପିଟାଲ ଏବଂ ଝାରସୁଗୁଡ଼ାରେ ବିଏମଆରସି କାର୍ଡିଆକ୍ କେୟାର ହସ୍ପିଟାଲ ଲୋକାର୍ପିତ କରିଛନ୍ତି। ଏହା ସହିତ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଉପଜିଲ୍ଲା ଡାକ୍ତରଖାନାରେ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଛି। ଏଣିକି ସପ୍ତାହକୁ 5 ଦିନ ଚାଲିବ ବ୍ୟାଙ୍କ। ଜାଣନ୍ତୁ କ'ଣ କହୁଛି କର୍ମଚାରୀ ସଂଘ। ବ୍ୟାଙ୍କରେ କାମ କରୁଥିବା କର୍ମଚାରୀ ଏବଂ ଅଧିକାରୀଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ବ୍ୟାଙ୍କଗୁଡ଼ିକରେ ସପ୍ତାହକୁ ମାତ୍ର 5 ଦିନ କାମ କରିବାକୁ ହେବ। ବ୍ୟାଙ୍କ କର୍ମଚାରୀ ୟୁନିୟନର ମିଳିତ ମଞ୍ଚ ୟୁନାଇଟେଡ୍ ଫୋରମ୍ ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ବ୍ୟାଙ୍କରେ 5 ଦିନ କାର୍ଯ୍ୟ ସପ୍ତାହ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଅନୁରୋଧ କରାଯାଇଛି। ମାର୍ଚ୍ଚରେ ବଢ଼ିପାରେ 4% ମହଙ୍ଗା ଭତ୍ତା, ଉପକୃତ ହେବେ କେନ୍ଦ୍ରୀୟ କର୍ମଚାରୀ। କେନ୍ଦ୍ରୀୟ କର୍ମଚାରୀଙ୍କୁ ପ୍ରଦାନ କରାଯାଉଥିବା ମହଙ୍ଗା ଭତ୍ତା ଡିଏ ମାର୍ଚ୍ଚରେ ବଢ଼ିପାରେ। ଡିଏ 4% ବୃଦ୍ଧି ହୋଇପାରେ ବୋଲି ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି। ଏହା ପୂର୍ବରୁ ସରକାର ଅକ୍ଟୋବର 2023ରେ ଡିଏ 4% ବୃଦ୍ଧି କରିବା ଫଳରେ ଏହା 46% ସ୍ତର ଛୁଇଁଥିଲା। ଯଦି ମାର୍ଚ୍ଚରେ ଡିଏ ଶତକଡ଼ା 4 ବୃଦ୍ଧି ହୁଏ, ତେବେ କେନ୍ଦ୍ର କର୍ମଚାରୀଙ୍କୁ ମିଳୁଥିବା ମହଙ୍ଗା ଭତ୍ତା 46 ଶତକଡ଼ାରୁ 50 ଶତକଡ଼ାକୁ ବୃଦ୍ଧି ହେବ। ନୂଆ ଛାତ୍ରବୃତ୍ତି ବିତରଣ ଆଜିଠୁ ଆରମ୍ଭ, ପ୍ରଥମେ ତିନି ଜିଲ୍ଲାର ଛାତ୍ରଛାତ୍ରୀ ପାଇବେ। ରାଜ୍ୟ ସରକାର ଘୋଷଣା କରିଥିବା ନୂଆ ଓ ଛାତ୍ରଛାତ୍ରୀ ଆଜିଠୁ କରାଯିବ ବିତରଣ। ଏହି ଛାତ୍ରବୃତ୍ତି କେବଳ ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଲବ୍ଧ ହେବ। ତେବେ ପ୍ରଥମେ ଏହି ଛାତ୍ରବୃତ୍ତିକୁ ରାଜ୍ୟ ସରକାର ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ବିତରଣ କରିବେ। ରାଜ୍ୟ ସରକାର ନବୀନ ପଟ୍ଟନାୟକ କିଛିଦିନ ତଳେ ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିବାକୁ ଘୋଷଣା କରିଥିଲେ। ଏହି ନିଷ୍ପତ୍ତି ସମ୍ପର୍କରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯାଜପୁରରେ ନୂଆ କାର୍ଯ୍ୟକ୍ରମରେ ଘୋଷଣା କରିଥିଲେ। 28ରେ ଓଡ଼ିଶା ଆସିବେ ବିଲ୍ ଗେଟ୍ସ, ପରିଦର୍ଶନ କରିବେ କୃଷି ଭବନ। ଆସନ୍ତା 28ରେ ଓଡ଼ିଶା ଆସିବେ ମାଇକ୍ରୋସଫ୍ଟ ସିଇଓ ବିଲ୍ ଗେଟ୍ସ। ତାଙ୍କ ଗସ୍ତ ସମୟରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ। ଏହା ସହ ଭୁବନେଶ୍ୱର କୃଷି ଭବନ ପରିଦର୍ଶନ କରିବେ। ସୂଚନା ଅନୁଯାୟୀ, 2017ରେ ମେଲିଣ୍ଡା ଫାଉଣ୍ଡେସନ ସହ ଚୁକ୍ତି ହୋଇଥିଲା। କୃଷିର ଉନ୍ନତି ପାଇଁ ରାଜ୍ୟ ସରକାର ଚୁକ୍ତି କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଚୁକ୍ତି ହୋଇଥିଲା। ଚାଷୀମାନଙ୍କର ଆର୍ଥିକ ଅଭିବୃଦ୍ଧି, ମହିଳା ସଶକ୍ତିକରଣ, ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଣକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ କୃଷି ବିଭାଗ ଓ ମେଲିଣ୍ଡା ଫାଉଣ୍ଡେସନ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ରାଜ୍ୟର କ୍ଷୁଦ୍ର ଚାଷୀମାନଙ୍କର ଜୀବନଧାରଣର ମାନବୃଦ୍ଧି ଏବଂ ଉନ୍ନତ କୃଷି ପ୍ରଣାଳୀ ମାଧ୍ୟମରେ ଉତ୍ପାଦନ ବୃଦ୍ଧିରେ ଏହି ଚୁକ୍ତିନାମା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମା, ରାଜଧାନୀରେ ସୁରକ୍ଷା ଦାୟିତ୍ୱରେ ରହିବେ 30 ପ୍ଲାଟୁନ୍ ଫୋର୍ସ। ଆସନ୍ତା 28ରୁ 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମା। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଜାରି ରହିଛି। ରାଜଧାନୀରେ ସୁରକ୍ଷା ଦାୟିତ୍ୱରେ ରହିବେ 30 ପ୍ଲାଟୁନ୍ ଫୋର୍ସ। ସେହିପରି ନିରୀକ୍ଷଣ ଦାୟିତ୍ୱରେ ରହିବେ 85 ଜଣ ଅଫିସର, ତିନୋଟି କ୍ୱିକ୍ ରେସ୍କ୍ୟୁ ଟିମ୍, ଦୁଇଟି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ। 12 ଅତିରିକ୍ତ ଡିସିପି, 25 ଏସିପି, 40 ଇନ୍ସପେକ୍ଟର ଦାୟିତ୍ୱରେ ରହିବେ। 160 ଟ୍ରାଫିକ୍ ଏବଂ 150 ହୋମଗାର୍ଡ ନିୟୋଜିତ ହେବେ। ଏନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଏବେ ବି ଫେରିନି 8897 କୋଟିର 2000 ଟଙ୍କିଆ। ଆରବିଆଇ କାର୍ଯ୍ୟାଳୟ, ଡାକଘର ଜରିଆରେ କରିପାରିବେ ବଦଳ। 2000 ଟଙ୍କିଆ ନୋଟ ଗୁଡ଼ିକୁ ପ୍ରଚଳନକୁ ବାଦ୍ ଦେବା ଲାଗି ରିଜର୍ଭ ବ୍ୟାଙ୍କ 2023 ମେ 19ରେ ନିଷ୍ପତ୍ତି ନେଇଥିଲେ। 2024 ଜାନୁଆରୀ 31 ସୁଦ୍ଧା ବ୍ୟାଙ୍କକୁ 97.5% 2000 ଟଙ୍କିଆ ନୋଟ ଫେରିଛି। ତେବେ ବଜାରରେ ଏବେ ମଧ୍ୟ 8897 କୋଟିର 2000 ଟଙ୍କିଆ ନୋଟ ରହିଛି। 2000 ଟଙ୍କିଆ ନୋଟ ବାଦ୍ ଦେବା ନିଷ୍ପତ୍ତି ହେବାର 9 ମାସ ପରେ ମଧ୍ୟ ଏତେ ପରିମାଣର ନୋଟ ଏବେ ମଧ୍ୟ ବଜାରରେ ରହିଛି। ଏହି ବର୍ଗରେ ଏବେ 2.5 ଟଙ୍କା ନୋଟ ଲୋକଙ୍କ ପାଖରେ ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।